ଅନୁଷ୍କା, ହଁ ଆଜ୍ଞା, ଅନୁଷ୍କା। ତାଙ୍କ ପଛରେ 4ଟି ରାଜ୍ୟର ପୋଲିସ। 7 ଦିନ ହେବ ତନାଘନା, ନେପାଳରୁ ଦିଲ୍ଲୀ, ଦିଲ୍ଲୀରୁ ମଧ୍ୟପ୍ରଦେଶ। ସେ ଏମିତି ଖେଚୁଡ଼ି ରାନ୍ଧିଲେ ଯେ ଯାହା ପାଇଁ ଦେବାକୁ ପଡ଼ିଲା 1.5 କୋଟିର ମୂଲ୍ୟ। ଏ କାହାଣୀ ଯେତେ ସହଜ ଲାଗୁଛି, ସେତିକି ସସ୍ପେନ୍ସ ଭରା। ଏହା କୌଣସି ଥ୍ରିଲର ମୁଭିର କାହାଣୀ କିମ୍ବା ଅପରାଧ ଏପିସୋଡର ବିଷୟବସ୍ତୁ ଠାରୁ କମ୍ ନୁହେଁ। ଏବେ ଅନୁଷ୍କା ଏବଂ ତାଙ୍କର ସାଙ୍ଗସାଥୀଙ୍କ ଠାରୁ ଯାହା ଜଣାପଡ଼ିଛି, ତାହା ଆପଣଙ୍କୁ ବି ଚମକାଇ ଦେବ।
କେବେ ଭିକାରୀ ପାଲଟିଲେ ପୋଲିସ ବାଲା, କେବେ ବର୍ଦ୍ଦିବାଲା ହେଲେ ଚା ବାଲା। ଜଣେ ଚାକରାଣୀ ପଛରେ 4 ରାଜ୍ୟର ପୋଲିସ। ନେପାଳରୁ ଦିଲ୍ଲୀ, ପୁଣି ଦିଲ୍ଲୀରୁ ମଧ୍ୟପ୍ରଦେଶ। ଚାକରାଣୀ ରାନ୍ଧିଲେ ଅପରାଧର ଖେଚୁଡ଼ି। 1.5 କୋଟି ଟଙ୍କାର କଳାକନା ବୁଲାଇଲେ। ମେଡ୍ ସର୍ଭିସ ପ୍ରତି ରୁହନ୍ତୁ ସାବଧାନ। ଚାରିଟି ରାଜ୍ୟର ପୋଲିସ ଏବେ ପଡ଼ିଛନ୍ତି ଜଣେ ଚାକରାଣୀ ପଛରେ। ଠିକ୍ ଶୁଣିଛନ୍ତି ଆପଣ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ ଓ ହରିୟାଣାର ପୋଲିସ ଏବେ ଜଣେ ଚାକରାଣୀକୁ ଖୋଜୁଥିଲା। 7 ଦିନ ହେବ ନେପାଳରୁ ଆସିଥିବା ଏହି ଚାକରାଣୀକୁ ନେଇ ଏ 4 ରାଜ୍ୟର ପୋଲିସ ଚଳାଇଥିଲା ତନାଘନା। ଏହି ଚାକରାଣୀର ନାଁ ଅନୁଷ୍କା ଓରଫ ପୁଷ୍ପଲତା। ତା ସମ୍ପର୍କରେ ସୂଚନା ଯୋଗାଡ଼ କରିବା ପାଇଁ ପୋଲିସକୁ କେତେବେଳେ ଭିକାରୀ ପାଲଟିବାକୁ ହୋଇଥିଲା ତ କେତେବେଳେ ଚା ବାଲା ସାଜି ଚା ବେପାର କରିବାକୁ ପଡ଼ିଥିଲା। ତାପରେ ଯାଇ ଏହି ଚାକରାଣୀ ଓ ତାର ଗ୍ୟାଙ୍ଗକୁ କବ୍ଜାକୁ ଆଣିପାରିଲା ପୋଲିସ।
रात को करीब 8:30 बजे हमने पूरे परिवार के साथ में भोजन किया और वो जो बच्ची थी, जो एक महीने से नेपाली थी वो, और बच्ची के साथ में आई हुई थी।
ପ୍ରକୃତରେ ମଧ୍ୟପ୍ରଦେଶର ରାଜଗଡ଼ରେ ରସୁଖଦାର ପେଟ୍ରୋଲ ପମ୍ପ ବ୍ୟବସାୟୀ ଶ୍ରୀରାମ ଗୋଏଲଙ୍କ ଘରୁ 1.5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଜିନିଷପତ୍ର ଗାୟବ ହୋଇଯାଇଥିଲା। ଆଉ ଏହାକୁ ଗାୟବ କରିବା ପଛରେ ରହିଛନ୍ତି ଏହି ଚାକରାଣୀ ଅନୁଷ୍କା ଓ ତାର ଗ୍ୟାଙ୍ଗ। ଶ୍ରୀରାମ ଗୋଏଲଙ୍କ ଝିଅ ଯିଏକି ଦିଲ୍ଲୀରେ ରହନ୍ତି, ତାଙ୍କ ଘରେ କାମ କରୁଥିଲା ଅଭିଯୁକ୍ତା ଅନୁଷ୍କା। ତାକୁ ପଠାଇଥିଲେ ଏକ ମେଡ୍ ସର୍ଭିସ ଏଜେନ୍ସି। ଶ୍ରୀରାମ ଗୋଏଲଙ୍କ ଝିଅ ନିଜ ଭାଇର ବାହାଘର ପାଇଁ ବାପଘର ରାଜଗଡ଼କୁ ଆସିଥିଲେ। ତାଙ୍କ ସହ ଆସିଥିଲା ଏହି ଚାକରାଣୀ। ସେ ଭଲ ଭାବେ ଜାଣିଥିଲା ଏହି ଘରେ ଏବେ ବାହାଘରର ପରିବେଶ ରହିଛି। ରସୁଖଦାର ପରିବାର ସହ ପ୍ରଥମେ ଏହି ଚାକରାଣୀ ଅତ୍ୟନ୍ତ ଶାନ୍ତ, ସରଳ ଓ ନମ୍ର ଭାବରେ ମିଶିଥିଲା। ଆଉ ତାପରେ ମୌକା ଦେଖି ସେ ନିଜ ସାଥୀମାନଙ୍କ ସହ ମିଶି ଏହି ଘରୁ 1.5 କୋଟି ଟଙ୍କାର ବିଭିନ୍ନ ଜିନିଷ କଳାକନା ବୁଲାଇଦେଲା। ନିଜ ସାଥୀମାନଙ୍କ କାମକୁ ଅଧିକ ସହଜ କରିବା ଲାଗି ଏହି ଚାକରାଣୀ ଖେଚୁଡ଼ି ରାନ୍ଧି ସେଥିରେ ନିଶା ମିଶାଇ ପୁରା ପରିବାର ଲୋକଙ୍କୁ ଖୁଆଇଥିଲା।
खिचड़ी के अंदर उस बच्ची ने कुछ भी डाल के और हमें मूर्छित अवस्था तक पहुंचा दिया।
ଘଟଣା ଦିନ ଏହି ଚାକରାଣୀ ଜଣକ ନିଜ ସାଥୀମାନଙ୍କ ସହ ମିଶି ଘରୁ ଲୁଟି ନେଇଥିଲା ଅନେକ ଗହଣା ଓ ନଗଦ ଟଙ୍କା। ଏହାପରେ ସେମାନେ ଦିଲ୍ଲୀ ଚାଲି ଯାଇଥିଲେ। କିନ୍ତୁ ଏହି ଅନ୍ତରାଷ୍ଟ୍ରୀୟ ଗ୍ୟାଙ୍ଗ ଯେଉଁ କାରକୁ ଭଡ଼ା କରିଥିଲେ, ସେଇଠୁ ସୂତ୍ରକୁ ଧରି ପୋଲିସ ପହଞ୍ଚିଗଲା ଏହି ଗ୍ୟାଙ୍ଗ ପାଖରେ। ଏହି ଗ୍ୟାଙ୍ଗ ଅନ୍ୟ କେତେ ଘରେ ବିଶ୍ୱାସରେ ବିଷ ମିଶାଇଛି, ସେ ସମ୍ପର୍କରେ ଏବେ ତଦନ୍ତ ଜାରି ରହିଛି। ତେଣୁ ଆପଣଙ୍କୁ ବି ଆମେ କହି ରଖୁଛୁ, ଆପଣ ବି ଏମିତି ଚାକରାଣୀ ଓ ମେଡ୍ ସର୍ଭିସ ଏଜେନ୍ସି ଠାରୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, News 18 Odia.